ଓଡ଼ିଶା 42 ମୌଜାର ବରପୁତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରାକ୍ତନ ସାଂସଦ ଧନଞ୍ଜୟ ମହାନ୍ତିଙ୍କ 30ତମ ଶ୍ରାଦ୍ଧୋତ୍ସବ ଝାରକଟା ପଞ୍ଚାୟତ ପାଟନାକୃଷ୍ଣ ମହାନ୍ତି ସାହିସ୍ଥିତ ଭିଟାମାଟିଠାରେ ପାଳିତ ହୋଇଯାଇଛି। ଧନଞ୍ଜୟ ମହାନ୍ତି ମେମୋରିଆଲ ଟ୍ରଷ୍ଟ ରାଉରକେଲା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ରାଉରକେଲାର ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରେ ଉତ୍କଳ ନବଜୀବନ ମଣ୍ଡଳ ରାଉରକେଲା ଶାଖାର ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଇତିହାସ ବିଭାଗର ପ୍ରାଧ୍ୟାପକ ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ।
1939 ମସିହା ସୁରେନ୍ଦ୍ରନାଥ ଦ୍ୱିବେଦୀ ଆମ ଏଇ ଅଞ୍ଚଳର ଜଣେ ବିଖ୍ୟାତ ପାର୍ଲାମେଣ୍ଟାରିଆନ। ସେ ଯେତେବେଳେ ବଣେଇରେ ପ୍ରଜାମଣ୍ଡଳ ଗଠନ କରିବାକୁ ଯାଇଛନ୍ତି, ତାଙ୍କୁ ବଣେଇ ଭିତରକୁ ପ୍ରବେଶ କରାଇ ଦିଆଯାଉ, ହାଟ ବନ୍ଦ କରି ଦିଆଯାଇଛି। ସୁରେନ୍ଦ୍ରନାଥ ଦ୍ୱିବେଦୀ ଘୋଷଣା କରୁଛନ୍ତି, ଯଦି ମୋତେ ଡଙ୍ଗାରେ ପାରି ନ କରି ଦିଆଯାଏ, ତାହେଲେ ମୁଁ ବ୍ରାହ୍ମଣୀ ନଦୀକୁ ଡେଇଁବି, ପହଁରିକି ଯିବି। ମୋତେ ଯଦି କୁମ୍ଭୀର ଖାଏ, ରାଜାର ବଦନାମ ହବ ଏବଂ ଏ ରାଜ୍ୟ କୋର୍ଟ ଅଫ ୱାର୍ଡସ ହବ। ଏବଂ ସେ ଯାଇକି ଯେତେବେଳେ ଯୋଉଠି ନିରୀହ ପ୍ରଜାଟିଏ କାକୁସ୍ଥ ପଶୁ ଭଳି ରହିଛି, ତାର ଅଧିକାର ନାହିଁ, କହିବାର ଅଧିକାର ନାହିଁ, ସେଠି ଯେତେବେଳେ ଯାଇ ସୁରେନ୍ଦ୍ରନାଥ ଦ୍ୱିବେଦୀ ରାଜତନ୍ତ୍ର ଉପରେ ପ୍ରଚଣ୍ଡ ଭାବରେ ଆକ୍ରମଣ କରୁଛନ୍ତି, ରାଜତନ୍ତ୍ର ଧ୍ୱଂସ ହଉ ବୋଲିକି ସ୍ଲୋଗାନ ଦଉଛନ୍ତି, ଭିଡ଼ ଭିତରୁ ଜଣେ ଯୁବକ ବାହାରି ଆସୁଛନ୍ତି ଏବଂ ତାଙ୍କ ପଛେ ପଛେ ଆହୁରି କିଛି ଯୁବକ ଲଣ୍ଠନ ଧରିକି।
ସମ୍ମାନିତ ଅତିଥି ଭାବେ ରାଉରକେଲା ଓକିଲ ସଂଘର ସଭାପତି ରମେଶ ଚନ୍ଦ୍ର ବଳ, ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ରାଉରକେଲା ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟ, ଭାଜପାର ବରିଷ୍ଠ କର୍ମକର୍ତ୍ତା ଧୀରେନ ସେନାପତି, କଟକ କ୍ରିକେଟ କୋଅପରେଟିଭର ସଭାପତି ମହେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ଜୀବନକାଳ ମଧ୍ୟରେ ଭାରତ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇବା ସହିତ ବହୁ ଜନହିତକର କାର୍ଯ୍ୟ କରିଥିଲେ ବୋଲି ଅତିଥିମାନେ ତାଙ୍କ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଡକ୍ଟର ପ୍ରଭାତ ମଲ୍ଲିକ, ରମେଶ ଚନ୍ଦ୍ର ବଳ, ଯୁଧିଷ୍ଠିର ପତି, ଶରତ କୁମାର ରାୟ, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ଜୟନ୍ତ ଦାସ, ବିନୋଦ ବେହେରା, ପ୍ରଭାତ କୁମାର ଖଟୁଆ, ନାରାୟଣ ଚନ୍ଦ୍ର ମହାନ୍ତି, ରୁଦ୍ରନାରାୟଣ ଦାସଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ଶୈଳେନ୍ଦ୍ର ମହାନ୍ତି, ରଣଜିତ ମହାନ୍ତି ଓ ଗୌରବ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ହରିହର ବେହେରା, ରାଧାରମଣ ମହାନ୍ତି, ଝରା ଭାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।